ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନରେ ଆବେଦନ ଚାଲିଛି। ଯଦି ଏଥିପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ ଦ୍ୱାରା ଅନଲାଇନରେ ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ମ୍ୟାଜିକ୍ କାର୍ଡ଼ ଆବେଦନ କରିବାକୁ ହେଲେ ସେଥିପାଇଁ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରି ନେଇ ସାରିଲା ପରେ ସେଥିରେ ଆପଣ magiccardodisha.gov.in search କରିନେବେ। ସର୍ଚ୍ଚ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଏହି ୱେବସାଇଟର ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଇଠାରୁ ମଧ୍ୟ ଓପନ କରି ନେଇ ପାରିବେ। ତାପରେ ଏଠାରେ ଆପଣ ଏନରୋଲ ନାଉ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜ ଉପରେ ଆସିଯିବେ। ତ ଏଠାରେ କିଛିଟି ଗାଇଡଲାଇନ ଅଛି, ଯେମିତିକି ଆପଣ ଏଠାରେ ପ୍ରଥମେ ଦେଖନ୍ତୁ, ଏଥିରେ ୟୁଜି ବା +3 ଏବଂ ପିଜି ବା ପୋଷ୍ଟ ଗ୍ରାଜୁଏସନ ପିଲା ଯେଉଁମାନଙ୍କର ପାଠ ପଢା କଣ୍ଟିନ୍ୟୁ ଚାଲିଛି, ସେହିମାନେ ହିଁ ଆବେଦନ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ସାମ୍ସ ବାରକୋଡ ନମ୍ବର ଥିବା ଆବଶ୍ୟକ, ଯେଉଁଟାକି ଆପଣଙ୍କ +3 ଆଡମିସନ ଟାଇମରେ ଯେଉଁ କମନ ଆପ୍ଲିକେସନ ଫର୍ମଟି ଥିଲା, ସେଥିରେ ଏହି ସାମ୍ସ ବାରକୋଡ ନମ୍ବରଟି ରହିଛି। ଯଦି ଏହି ନମ୍ବରଟି ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ଜାଣିନାହାନ୍ତି, ତେବେ ଆପଣ କଲେଜକୁ ଯାଇ ଏହି ନମ୍ବରଟିକୁ ପାଇପାରିବେ। ଏହା ଛଡା ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ତା ଛଡା ଯଦି ଆପଣ ଏହା ନିଜେ ଆବେଦନ କରିପାରୁନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ସହଜ କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ତ ଆପଣ ଏହା କିଭଳି ଭାବରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତାପରେ ଟିକେ ତଳକୁ ଗଲା ପରେ ଏହି ଦୁଇ ବକ୍ସ ଉପରେ ଚେକ୍ ମାର୍କ କରିନେବେ। ତାପରେ ଏଠାରେ ଆପଣ କେଉଁ କୋର୍ସ କରୁଛନ୍ତି, ତାହା ସିଲେକ୍ଟ କରିନେବେ। ଯଦି ଆପଣ ୟୁଜି କରୁଛନ୍ତି, ତାହେଲେ ଅଣ୍ଡର ଗ୍ରାଜୁଏସନ ଏବଂ ଯଦି ଆପଣ ପିଜି କରୁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ କୁ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କୁ ସାମ୍ସର ବାରକୋଡ ନମ୍ବରଟି ଦେବାକୁ ପଡିବ। ତ ଏଠାରେ ଆପଣଙ୍କ ବାରକୋଡ ନମ୍ବରଟି ଦେଇଦେବେ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ, ଦେନ୍ ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ଟିକୁ ଏଠାରେ ଦେଇଦେବେ, ଦେନ୍ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବେସିକ ଡିଟେଲଟି ଆସିଯିବ, ଯାହାକି ଆପଣଙ୍କର ଆଧାର କାର୍ଡରେ ଅଛି, ଯେପରିକି ଆପଣଙ୍କ ଆଧାର ନମ୍ବର, ଫୁଲ ନେମ୍, ଆପଣଙ୍କ photo, date of birth, gender, SAMS barcode number, father name, mother name, email ID ଏବଂ ଆପଣଙ୍କ ମୋବାଇଲ ନମ୍ବର। ତ ଏଠାରେ ଚାହିଁଲେ ଆପଣ ଆପଣଙ୍କ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। ତ ଆପଣଙ୍କର ଡିଟେଲଟିକୁ ଥରଟିଏ ଭଲ ଭାବରେ ଦେଖିନେବେ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେଇ ଓଟିପିଟିକୁ ଏଠାରେ ଦେଇଦେବେ, ଦେନ୍ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଫିଜିକାଲି ଡିସାବିଲିଟି। ଯଦି ଆପଣ ଡିସାବିଲିଟି ଅଟନ୍ତି, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ ନୋ କୁ ହିଁ ରହିବାକୁ ଦେବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେଇଦେବେ, ଯେପରିକି ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଏବଂ ପିନକୋଡ। ଏତିକି ଦେଇ ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ସେକେଣ୍ଡ ଷ୍ଟେପଟି ଆସିଯିବ। ସେକେଣ୍ଡ ଷ୍ଟେପରେ ଆପଣ ଫାର୍ଷ୍ଟରେ ଦେଖିପାରୁଥିବେ, ଆପଣଙ୍କର କଲେଜର ଆଡ୍ରେସଟି ଏଠାରେ ଥିବ, ଯେପରିକି ଆପଣଙ୍କ କଲେଜର ଡିଷ୍ଟ୍ରିକ୍ଟ, ଇନଷ୍ଟିଟ୍ୟୁଟ, ଷ୍ଟ୍ରିମ୍, ସବଜେକ୍ଟ ଏବଂ ଆଡମିସନ ଇୟର। ତା ତଳକୁ ଥିବ ବ୍ୟାଙ୍କିଂ ଡିଟେଲ। ତ ଏଠାରେ ଆପଣ ପ୍ରଥମେ ଆକାଉଣ୍ଟ ହୋଲ୍ଡରର ଫୁଲ ନେମ୍ଟି ଦେଇଦେବେ ପାସବୁକ୍ ଖାତା ଅନୁଯାୟୀ, ଦେନ୍ ଆଇଏଫଏସସି କୋଡଟି ଦେଇଦେବେ। ଏତିକି ଦେଇ ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଅଟୋମେଟିକାଲି ଆସିଯିବ। ତାପରେ ଏଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆକାଉଣ୍ଟ ନମ୍ବରଟିକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ, ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଥାର୍ଡ ଷ୍ଟେପଟି ଶୋ କରିଯିବ। ଫାର୍ଷ୍ଟରେ ଆପଣ କେଉଁ କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହାକୁ ସିଲେକ୍ଟ କରିନେବେ। ତ ଆପଣଙ୍କ ଇଣ୍ଟରେଷ୍ଟ ସ୍ପୋର୍ଟକୁ ସିଲେକ୍ଟ କରିନେଇ ସାରିଲା ପରେ ସେକେଣ୍ଡରେ ଆପଣ ଏହି କାର୍ଡରୁ କ'ଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ତାହାକୁ ଏଠାରେ ସିଲେକ୍ଟ କରିନେବେ। ଏତିକି କରି ନେଇ ସାରିଲା ପରେ ଥାର୍ଡରେ ଆପଣଙ୍କର କେଉଁ କେଉଁ ସ୍କିଲରେ ବେଟର ଅଛି, ତାହା ସିଲେକ୍ଟ କରିନେବେ। ଦେନ୍ ଫୋର୍ଥରେ ଆପଣ ଦେଖିପାରୁଥିବେ, ଆପଣ କେଉଁ କେଉଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଏତିକି ସରିଲା ପରେ ଏଠାରେ ଆପଣ ଏହି କାର୍ଡରୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ତ ଆପଣ ଏଇ କାର୍ଡରୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ତାହା ଦେଇ ଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡିବ। ପାସୱାର୍ଡଟିକୁ କ୍ରିଏଟ୍ କରିନେବେ, ଦେନ୍ କନଫର୍ମ ପାସୱାର୍ଡରେ ସେହି ପାସୱାର୍ଡଟିକୁ ଆଉ ଥରେ ଦେଇଦେବେ। ତାପରେ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ତ ପାସୱାର୍ଡଟିକୁ କ୍ରିଏଟ୍ କରିନେଇ ସାରିଲା ପରେ ଏଠାରେ ଚେକ୍ ମାର୍କ କରିନେବେ, ଦେନ୍ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଆପ୍ଲିକେସନଟି ଓପନ ହେଇଯିବ। ତ ଏହି ଆପ୍ଲିକେସନଟିକୁ ଥରଟିଏ ଭଲ ଭାବରେ ଦେଖିନେବେ। ତ ଯଦି ଆପଣଙ୍କ ଆପ୍ଲିକେସନରେ କୌଣସି ଭୁଲ ଥାଏ, ତାହେଲେ ଏହି ବ୍ୟାକ୍ ଉପରେ କ୍ଲିକ୍ କରିକି ତାହାକୁ ଏଡିଟ୍ କରିନେଇ ପାରିବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାଜିକ୍ କାର୍ଡର ଏନରୋଲମେଣ୍ଟ ଆଇଡିଟି ଆସିଯିବ। ତ ଏଇ ଆଇଡିଟିକୁ ସ୍କ୍ରିନଶଟ କରିନେବେ କିମ୍ବା କୌଣସି ସ୍ଥାନରେ ଲେଖିନେବେ, ଦେନ୍ ଓକେ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ସକ୍ସେସଫୁଲି ହୋଇଯାଇଛି। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।